ଖୋର୍ଦ୍ଧା ଜିଲ୍ଲାର ମାଣିକଗୋଡ଼ା ଦଶହରା ସେ ଏକ ନିଆରା ପରମ୍ପରା। ସେଇଠାରେ ମୁସଲମାନ ଏବଂ ହିନ୍ଦୁ ଉଭୟ ମିଶି ସେଠି ଦଶହରା ସେମାନେ ପାଳନ କରନ୍ତି ଏବଂ ଭାଇଚାରାର ଏକ ସୁନ୍ଦର ନିଦର୍ଶନ ମଧ୍ୟ ଦେଖାଯାଏ ଏଇ ଯେଉଁ ମାଣିକଗୋଡ଼ାଠାରେ। ଏବଂ ସେଠାରେ ମାଣିକଗୋଡ଼ା ଏକ ମଧ୍ୟ ଗଡ଼ଜାତ ରାଜ୍ୟ ଭାବରେ ତାହା ମଧ୍ୟ ସୁପରିଚିତ ଥିଲା ଏବଂ ମାଣିକଙ୍କର ନାଁ ଅନୁସାରେ ସେଇ ଯେଉଁ ଅଞ୍ଚଳର ଯେଉଁଠାରେ ମା ଭଗବତୀଙ୍କର ସେଇଠି ପୂଜା କରାଯାଏ, ସେଇ ଯେଉଁ ପୋଖରୀର ନାଁ ମଧ୍ୟ ମାଣିକ ସାଗର ଏବଂ ସେଇ ଯେଉଁ ଗ୍ରାମର ଗ୍ରାମଦେବୀ ମଧ୍ୟ ଅଛନ୍ତି ମାଣିକେଶ୍ୱରୀ। ଏବଂ ଏଇ ଯେଉଁ ରାଜ୍ୟ, ଏଇ ଯେଉଁ ରାଜା ଯେତେବେଳେ ଛାଡ଼ିଗଲେ, ରାଜ୍ୟ ଛାଡ଼ି ଚାଲିଗଲେ, ସେତେବେଳେ ଯେଉଁ ମୁସଲମାନ ଦଳ ବେହେରାଙ୍କୁ ସେ ତାଙ୍କର ରାଜ୍ୟଭାର ଅର୍ପଣ କରିଥିଲେ ଏବଂ ତାଙ୍କର ଖଣ୍ଡା ମଧ୍ୟ ସେଇ ଯେଉଁ ମୁସଲମାନ ଦଳ ବେହେରାଙ୍କୁ ସେ ପ୍ରଦାନ କରିଥିଲେ। ଏବଂ ଏଇ ସେଇ ଅନୁଯାୟୀ ଯେତେବେଳେ ଦଶହରା ଅବସରରେ ସେଇ ଅଞ୍ଚଳରେ ଯେଉଁ ମାଣିକଗୋଡ଼ାରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ସେଇ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବୋଲଗଡ଼ ବ୍ଲକର ମାଣିକଗୋଡ଼ା, ସେଇଠାରେ ଯେତେବେଳେ ଦୁର୍ଗା ପୂଜା ପାଳନ କରାଯାଏ, ଦଶହରା ପାଳନ କରାଯାଏ, ସେତେବେଳେ କର୍ତ୍ତା ସାଜନ୍ତି, ସେଇ ଯେଉଁ ଦଶହରାର କର୍ତ୍ତା ସାଜନ୍ତି ବା ପୁରୋଧା ସାଜନ୍ତି ଏଇ ଯେଉଁ ଦଳ ବେହେରା, ମୁସଲମାନ ଦଳ ବେହେରା। ସେ ଯେଉଁ ତାଙ୍କର ପୂଜା କରିବେ ବ୍ରାହ୍ମଣ, କିନ୍ତୁ ତାଙ୍କର କର୍ତ୍ତା ସାଜନ୍ତି ବା ସଂକଳ୍ପ ଯେ ରହିବେ ସେ ହେଉଛନ୍ତି ମୁସଲମାନ ଦଳ ବେହେରା। ଏବଂ ସେ ମଧ୍ୟ ଆହୁତି ପ୍ରଦାନ କରନ୍ତି, ଯଜ୍ଞରେ ମଧ୍ୟ ଆହୁତି ପ୍ରଦାନ କରନ୍ତି। ଏବଂ ଷୋଡ଼ଶ ଶତାବ୍ଦୀରୁ ଏଇ ଯେଉଁ ପରମ୍ପରା ପ୍ରଚଳିତ ହୋଇଆସୁଛି ଖୋର୍ଦ୍ଧା ଜିଲ୍ଲାର ଯେଉଁ ବୋଲଗଡ଼ ବ୍ଲକ ଏ ଯେଉଁ ମାଣିକଗଡ଼ା ଗ୍ରାମରେ ଏହା ହେଉଛି ଏକ ନିଆରା ଢଙ୍ଗରେ ଏଇ ଯେଉଁ ଦଶହରା ସେ ପାଳନ କରାଯାଏ। ଏବଂ ଆଶ୍ୱିନ ଶୁକ୍ଳପକ୍ଷ ଯେତେବେଳେ, ଆଶ୍ୱିନ ଶୁକ୍ଳପକ୍ଷରେ ଯେତେବେଳେ ଷଷ୍ଠୀ ତିଥିରେ ଯେତେବେଳେ ମାଆଙ୍କର ଯେଉଁ ପୂଜା ଆରମ୍ଭ କରାଯାଏ, ଯେଉଁ ତାଙ୍କର ଯେଉଁ 3 ଦିନ ପାଇଁ ମାଆଙ୍କର ଯେଉଁ ପୂଜା ଆରମ୍ଭ ହୁଏ, ସେତେବେଳେ ହିନ୍ଦୁ ଏବଂ ମୁସଲମାନ ସେମାନେ ମିଳିତ ଭାବରେ ବା ମିଳିତ ହୋଇ ସେମାନେ ଏଇ ଯେଉଁ ପର୍ବକୁ ସେମାନେ ପାଳନ କରନ୍ତି। ଏବଂ ବିଜୟା ଦଶମୀ ଦିନ ଯେତେବେଳେ ବ୍ରାହ୍ମଣ, ବିଜୟା ଦଶମୀ ଦିନ ବ୍ରାହ୍ମଣ ପୂଜା କରୁଥିବା ବେଳେ ସେତେବେଳେ ମୁସଲମାନ ଯେଉଁ ମୁସଲମାନ ଦଳ ବେହେରା ସେ କର୍ତ୍ତା ସାଜି ସେ ଅପରାଜିତା ହୋମରେ ସେ ଆହୁତି ପ୍ରଦାନ କରନ୍ତି। ଏଇ ଯେଉଁ ପୂଜାରେ କୁହାଯାଏ ଯେ ଅତି ପ୍ରାଚୀନ କାଳରୁ ମଧ୍ୟ ଏଇ ଯେଉଁ ନିଆରା ପରମ୍ପରା ଏଇଠାରେ ଚାଲି ଆସିଛି ଏବଂ ଏହା ହିଁ ହେଉଛି ମାଣିକଗଡ଼ା ଦଶହରାର ଇଏ ହେଉଛି ବିଶେଷତ୍ୱ। ଏଠାରେ କ'ଣ ହୁଏ ନା, 4 ଦିନ ଧରି ଯେଉଁ ଦଶହରା ପର୍ବକୁ ହିନ୍ଦୁ ଏବଂ ମୁସଲମାନ ଏମାନେ ମିଳିମିଶି ଏହାକୁ ପାଳନ କରନ୍ତି, ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏବଂ ଏଇ ଯେଉଁ ଯଜ୍ଞ ହୁଏ, ଏଇ ଯେଉଁ ଯଜ୍ଞର ସମସ୍ତ ଖର୍ଚ୍ଚ ସେଇ ଯେଉଁ ମୁସଲମାନ ଦଳ ବେହେରା ସେମାନେ ପ୍ରଦାନ କରନ୍ତି ଏବଂ ଗ୍ରାମର ଯେଉଁ ସବୁ ବର୍ଗର ଲୋକ ଏଥିରେ ସେମାନେ ସାମିଲ ହୁଅନ୍ତି ଏବଂ ଏହି ପର୍ବର ସେମାନେ ମଜା ନିଅନ୍ତି। ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ସେମାନେ ଏଥିରେ ସାମିଲ ହୁଅନ୍ତି, ଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି ଶ୍ରଦ୍ଧାଳୁମାନେ। ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ଯେତେବେଳେ ସପ୍ତମୀ ତିଥିରେ ମା ଭଗବତୀଙ୍କର ପୀଠ ସମ୍ମୁଖ ଯେଉଁ ମଣ୍ଡପ ପିଢ଼ା ଉପରେ ଗଜପତିଙ୍କର ପ୍ରଦତ୍ତ ଯେଉଁ ଦଳ ବେହେରାଙ୍କର ଯେଉଁ ଖଡ଼ଗ, ଦଳ ବେହେରାଙ୍କର ଖଡ଼ଗ ଏବଂ ଯେଉଁ ତାପରେ ତାଙ୍କର ଯେଉଁ କୋଠକରଣୀଙ୍କର ଯେଉଁ ଲେଖନୀ, ତାପରେ ତାଳପତ୍ର, ତାପରେ ମହିଷମର୍ଦ୍ଦିନୀ ବିଜେ ପ୍ରତିମା, ତାପରେ ସେଠାରେ ରଖାଯାଏ ଯେଉଁ ଅଷ୍ଟଧାତୁର କଟାରୀ। ତା ସହିତ କ'ଣ କରାଯାଏ ନା, ଦିବ୍ୟସିଂହପୁର ଗ୍ରାମର ଯେଉଁ କନକ ଦୁର୍ଗାଙ୍କୁ ରଖାଯାଏ। ତାପରେ ଏକାଠି ସେସବୁ ପୂଜା କରାଯାଏ। ତାପରେ କ'ଣ କରାଯାଏ ନା, ଦଳ ବେହେରାଙ୍କର ଘରୁ କିଭଳି ଭାବରେ ପଟୁଆର ବାହାରେ ସେ ସମ୍ପର୍କରେ ଆମେ ଦେଖିବା। ଦଶହରା ଯେଉଁ ପୂର୍ବାହ୍ନରେ ଯେଉଁ ମାନସିକଧାରୀ ସେମାନେ ମାଆଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରନ୍ତି। ତାପରେ ସନ୍ଧ୍ୟାରେ କ'ଣ କରାଯାଏ ନା, ମାଣିକ ଭୂୟାଁ ସେ କ'ଣ କରନ୍ତି ନା, ଠାକୁରାଣୀଙ୍କର ଯେଉଁ ବିଜେ ପ୍ରତିମା, ଯେଉଁ କାଷ୍ଠ ମୂଷଳକୁ ସେ ଆଣିଥାନ୍ତି ବା ତାଙ୍କୁ ଅଣାଯାଇଥାଏ। ତାପରେ ଠାକୁରାଣୀ ସେ ପୂଜକର ଯେଉଁ କାନ୍ଧଜାନି ଦେହରେ, ତାପରେ କ'ଣ ହୁଏ ନା, ଠାକୁରାଣୀ ଯେ ପୂଜକ କନ୍ଧଜାନିଙ୍କ ଦେହରେ ସବାର ହୁଅନ୍ତି, ମାନେ ତାଙ୍କ ଦେହରେ ସବାର ହୋଇ ତାଙ୍କୁ ପ୍ରବାସ ଉଭା ହୁଅନ୍ତି ଏବଂ ସେ ମଧ୍ୟ ଭବିଷ୍ୟବାଣୀ କରିପାରନ୍ତି। ଏ ଯେଉଁ ଠାକୁରାଣୀ ସେ ଯେଉଁ ପୂଜକ ଯେଉଁ ପୂଜା କରୁଛନ୍ତି, ଯେଉଁ କନ୍ଧଜାନି, ତା ଦେହରେ ସେ ଉଭା ହୁଅନ୍ତି ଏବଂ ସେ ଭବିଷ୍ୟତବାଣୀ କରନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହେବା ପାଇଁ ମଧ୍ୟ ସେ ମଧ୍ୟ ଆଶୀର୍ବାଦ କରନ୍ତି। ତାପରେ ସନ୍ଧ୍ୟାରେ କ'ଣ ହୁଏ ନା, ମାଣିକ ଭୂୟାଁ ଠାକୁରାଣୀ ସେ ଏକ ରୋଷଣୀ ପଟୁଆରରେ ସେ ମୁସଲମାନ ଦଳ ବେହେରାଙ୍କର ଦୁଆରକୁ ଆସି ଫଳ ଏବଂ ଶୁଖିଲା ଭୋଗ ସେ ତାଙ୍କୁ ଶୁଖିଲା ଭୋଗ ଦେଇଥାନ୍ତି। ସେଇଠାରେ ତାଙ୍କୁ ଦୁଆରକୁ ଆସି ଫଳ ଏବଂ ଶୁଖିଲା ଭୋଗ ଅର୍ପଣ କରାଯାଏ ଏବଂ ମାଆଙ୍କର ଭୋଗକୁ ସେତେବେଳେ ହିନ୍ଦୁ ଏବଂ ମୁସଲମାନ ତଥା ଅନ୍ୟ ସମ୍ପ୍ରଦାୟର ଲୋକମାନେ ସେମାନେ ଖାଇ ଭାଇଚାରାକୁ ସେମାନେ ବଜାୟ ରଖନ୍ତି। ଏବଂ ଏହାପରେ ଯେଉଁ ଠାକୁରାଣୀଙ୍କର ସହ ଯେଉଁ ମୁସଲମାନ ଦଳ ବେହେରା ସେ କ'ଣ କରନ୍ତି ନା, ଭଗବତୀଙ୍କର ପୀଠକୁ ସେ ଆଣନ୍ତି ତାଙ୍କୁ। ତାପରେ କ'ଣ କରାଯାଏ ନା, ସୋମନାଥ ମନ୍ଦିର ସମ୍ମୁଖରେ ସେଇ ଯେଉଁ ହୋମ କରାଯାଏ। ସୋମନାଥ ମନ୍ଦିରରେ କିଭଳି ହୋମ କରାଯାଏ ନା, ସେଠାରେ ଭଗବତୀଙ୍କର ପୀଠ ଆଗରେ କ'ଣ କରାଯାଏ ନା, 3 ଦିନ ବ୍ୟାପୀ ପୂଜା ପାଉଥିବା ଗଜପତି ପ୍ରଦତ୍ତ ଯେଉଁ ଦଳ ବେହେରାଙ୍କର ଯେଉଁ ଖଡ଼ଗ, ତାପରେ କୋଠକରଣୀଙ୍କର ଲେଖନୀ।
ତାପରେ ତାଳପତ୍ର, ତାପରେ ମହିଷମର୍ଦ୍ଦିନୀ ବିଜେ ପ୍ରତିମା, ତା ସହିତ ଅଷ୍ଟଧାତୁରେ ବିରାଟ କଟାରୀ ଏବଂ ଯେଉଁ କନକ ଦୁର୍ଗାଙ୍କର ଯେଉଁ ରୋଷଣୀ ଏ ପଟୁଆରରେ ସାମିଲ ହୁଅନ୍ତି। ଏବଂ ବିରାଟ ପଟୁଆରରେ କ'ଣ କରାଯାଏ ନା ବାଦ୍ୟର ତାଳେ ତାଳେ ମାଳିସାହି, ଦିବ୍ୟସିଂହପୁର ଏବଂ କଳାଙ୍ଗର ମଧ୍ୟବର୍ତ୍ତୀ ଅଞ୍ଚଳ ତ୍ରିଛକିରେ ସେଠାରେ ଅବସ୍ଥିତ ହୁଅନ୍ତି ଏବଂ ସେଠାରେ ଯେଉଁ ସୋମନାଥ ଦେବଙ୍କ ମନ୍ଦିର ନିକଟରେ ତାହା ପହଞ୍ଚିଥାନ୍ତି। ମୁସଲମାନ ଦଳ ବେହେରା ସେଠାରେ କର୍ତ୍ତା ସାଜି ସେ ଆହୁତି ପ୍ରଦାନ କରନ୍ତି। ତାପରେ ସେଠାରେ ଅନୁଷ୍ଠିତ ହୁଏ ଅପରାଜିତା ହୋମ ମଧ୍ୟ ସେଇଠାରେ ଅନୁଷ୍ଠିତ ହୁଏ। ଏବଂ ତାପରେ ଯେଉଁ ରାସ୍ତାରେ ତାପରେ କ'ଣ କରାଯାଏ, ରାସ୍ତା ଉପରେ ଏକ ଖଟୁଲିରେ, ତାପରେ ରାସ୍ତା ଉପରେ ଏକ ଖଟୁଲି ଉପରେ ଯେଉଁ ବନଦୁର୍ଗା ଏବଂ ମାଣିକ ବନଦୁର୍ଗା ମାଣିକ ଭୂୟାଙ୍କର କାଷ୍ଠ ମୂଷଳକୁ ସେବକମାନେ ସେମାନେ ଧରିଥାନ୍ତି। ଏବଂ ପାର୍ଶ୍ୱବର୍ତ୍ତୀ ମନ୍ଦିରରେ ସୋମନାଥ ଦେବ ନିଜର ବେଢ଼ାରେ ସେ ବିଜେ କରିଥିବା ବେଳେ ଅପର ପାର୍ଶ୍ୱରେ ମା ଦୁର୍ଗା ସେ ନିଜ ବିମାନରେ ସେ ବିଜେ କରିଥାନ୍ତି। ଏବଂ ହୋମରେ ଦଳ ବେହେରା କ'ଣ କରେ, ଦୋଳ ବେହେରା ଯେଉଁ ହୋମରେ ଦୋଳ ବେହେରା, କୋଠକରଣ, ବ୍ରାହ୍ମଣ ପଣ୍ଡିତ ଏବଂ ଯେଉଁ ମାନସିଂହ ଏବଂ ଶବର ଏବଂ କନ୍ଧ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେଠାରେ ବସନ୍ତି। ତାପରେ ରାଜଗୁରୁ ସେ କୁଶବଟୁ ପିନ୍ଧେଇବା ପରେ ମୁସଲମାନ ଦଳ ବେହେରା ସେ କର୍ତ୍ତା ହୋଇ ସେ ହୋମରେ ଘୃତାହୁତି ଦିଅନ୍ତି। ଏବଂ କନକ ଦୁର୍ଗାଙ୍କର ଆଗରେ ବନ୍ଧା ହୁଏ ଅନ୍ଧପୁଟୁଳି, ଯେଉଁ କନକ ଦୁର୍ଗାଙ୍କର ଆଖିରେ ଅନ୍ଧପୁଟୁଳି ବନ୍ଧା ହୁଏ। ତାପରେ କ'ଣ କରାଯାଏ ନା ଅପରାଜିତ ହୋମ ଶେଷ ପରେ ମା କନକ ଦୁର୍ଗାଙ୍କର ଆଖିରୁ ଯେଉଁ ଶୁକ୍ଳପକ୍ଷ ସପ୍ତମୀରେ ଖୋଲା ଯାଇଥିବା ଯେଉଁ ଅନ୍ଧପୁଟୁଳି ବିଜୟା ଦଶମୀରେ ପୁଣି ଥରେ ମଧ୍ୟ ସେ ମାଆଙ୍କ ଆଖିରେ ତାହା ବନ୍ଧା ଯାଇଥାଏ। ଏବଂ ମାଆଙ୍କ ଆଖିରୁ ବର୍ଷକ ମଧ୍ୟରେ କେବଳ 4 ଦିନ ପାଇଁ ତାଙ୍କର ଯେଉଁ ଅନ୍ଧପୁଟୁଳି ଖୋଲା ଯାଇଥାଏ। ଏବଂ ହୋମ ଶେଷରେ ମାଆଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବା ପରେ ତାପରେ ଅପରାଜିତ ହୋମ ସେ ଉଦଯାପିତ ହୁଏ। ଏବଂ ଏଇ ଯେଉଁ ହୋମରେ ଯେଉଁ ଶୁଖିଲା ପ୍ରସାଦ ବ୍ରାହ୍ମଣଙ୍କ ଠାରୁ ସମସ୍ତେ ଆନନ୍ଦ ମନରେ ସେବନ କରନ୍ତି। ତାପରେ ଜୟଧ୍ୱନି ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠେ ପରିବେଶ ଏବଂ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ବାତାବରଣ। ଏବଂ ତାପରେ ଏଇ ଯେଉଁ ହୋମ ସମାପ୍ତି ପରେ ଠାକୁରାଣୀ ଅଟପ ପଟୁଆରରେ ନିଜ ସ୍ୱମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଦେବୀ। ଏହି ଗ୍ରାମରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏଇ ଯେଉଁ ସୁସମ୍ପର୍କ ଯେଉଁ ସ୍ଥାପନ ରହିଛି ଏବଂ ହିନ୍ଦୁ ଦେବଦେବୀଙ୍କର ପୂଜା ମୁସଲମାନ ସମ୍ପ୍ରଦାୟର ଲୋକମାନେ କରୁଥିବା ବେଳେ ଯେଉଁ ମୁସଲମାନ ସମ୍ପ୍ରଦାୟର ପର୍ବକୁ ମଧ୍ୟ ହିନ୍ଦୁମାନେ ସେମାନେ ତାକୁ ମାନେ ଅତି ଆନନ୍ଦର ସହିତ ତାହା ଗ୍ରହଣ କରନ୍ତି ଏବଂ ଶୁଭେଚ୍ଛା ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତି। ଏବଂ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ଏଠାରେ ଦେଖାଯାଏ। ଏବଂ ମୁସଲମାନଙ୍କର ଯେଉଁ ପର୍ବ ଯେଉଁ ଇଦ୍, ମହରମ, ଏହାକୁ ମଧ୍ୟ ହିନ୍ଦୁମାନେ ଅତି ଆଗ୍ରହର ସହିତ ସେଥିରେ ମଧ୍ୟ ତାଙ୍କର ସେଇ ପର୍ବରେ ମଧ୍ୟ ସାମିଲ ହୁଅନ୍ତି। ଯେଭଳି ଭାବରେ ଗାନ୍ଧିଜୀ ତାଙ୍କର ବାଣୀ ରହିଛି, ଯେଉଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭେ ଭାଇ ଭାଇ, ଏ ଯେଉଁ ଏହାର ଯେଉଁ ପ୍ରକୃତ ଝଲକ ଏଇ ଯେଉଁ ମାଣିକଗୋଡ଼ା ଦଶହରାରେ ତାହା ପ୍ରତିଫଳିତ ହୋଇଥାଏ। ଏବଂ ପୁରୀ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ମାଣିକଗଡ଼ା ଯେଉଁ ଠାକୁରାଣୀଙ୍କର ନିକଟରେ ଏଇ ଯେଉଁ ପାଳିତ ହେଉଥିବା ଏଇ ଯେଉଁ ଦଶହରା ପର୍ବର ଯେଉଁ ପରମ୍ପରା ଏଇ ଅତି ପ୍ରାଚୀନ। ଏବଂ ଏଇ ଏଠି ସମସ୍ତେ ମିଳିମିଶି ସେମାନେ ପରସ୍ପର ଏକତ୍ର ସ୍ନେହ ଶ୍ରଦ୍ଧା ପୂର୍ବକ ଏଇ ଯେଉଁ ଉତ୍ସବକୁ ସେମାନେ ପାଳନ କରନ୍ତି। ଏବଂ ଏଇ ଯେଉଁ ମାଣିକଗଡ଼ା ଇଏ ହେଉଛି ଏ ଯେଉଁ ଦଶହରା, ଇଏ ଏକ ଗଣପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁସଲମାନମାନଙ୍କ ଦ୍ୱାରା ଠାକୁରାଣୀଙ୍କର ଯେଉଁ ତାଙ୍କର ଯେଉଁ ପ୍ରସାଦ, ଯାହା ମୁସଲମାନ ଦ୍ୱାରା ଠାକୁରାଣୀଙ୍କୁ ସମର୍ପିତ ପ୍ରସାଦକୁ ତାପରେ କ'ଣ କରାଯାଏ ନା ହିନ୍ଦୁ ମୁସଲମାନ ଅତି ଆଗ୍ରହର ସହିତ, ଆଦରର ସହିତ ତାହା ଗ୍ରହଣ କରନ୍ତି। ଏବଂ ସବୁଠି ଦଶହରା ପାଳନ କରାଯାଏ, କିନ୍ତୁ ମାଣିକଗଡ଼ାର ଅନୁଷ୍ଠିତ ହେଉଥିବା ଏଇ ଯେଉଁ ଦଶହରା, ଏଇ ଯେଉଁ ଦଶହରା ପ୍ରକୃତରେ ହେଉଛି ନିଆରା। ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ସେଠାରେ ଏକତ୍ରିତ ହୋଇ ଏ ଯେଉଁ ପର୍ବ ପାଳନ କରିବାର ଦେଖାଯାଏ, ଯାହାକି ଭାଇଚାରାର ଏକ ଶ୍ରେଷ୍ଠ ନିଦର୍ଶନ। ତେଣୁ ଆପଣମାନେ ଶୁଣିଲେ ଯେ ମାଣିକଗଡ଼ାର ଏକ ନିଆରା ଦଶହରା ପାଳନ କରାଯାଏ, ଯାହାକି ହିନ୍ଦୁ ଏବଂ ମୁସଲମାନ ଏକତ୍ର କିଭଳି ଭାବରେ ସେ ଯେଉଁ ଦଶହରା ପାଳନ କରନ୍ତି। ଏବଂ ସେଇ ଯେଉଁ ଦଶହରା ପୂଜାରେ ଯେଉଁ କର୍ତ୍ତା ସାଜନ୍ତି ବା ପୁରୋଧା ସାଜନ୍ତି ମୁସଲମାନ ଦଳ ବେହେରା, ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।